ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଷ୍ଟ୍ରବେରି ନାଁ ଶୁଣିଲେ ମନକୁ ଆସେ ବିଦେଶୀ ଫଳ। ଫ୍ରାନ୍ସ ଓ ଅଷ୍ଟ୍ରେଲିଆର ରସାଳ ଏହି ଫଳ ବ୍ରିଟିଶ ଅମଳରେ ଆସିଥିଲା ମହାରାଷ୍ଟ୍ର। ସେଦିନଠାରୁ ମହାରାଷ୍ଟ୍ର ମହାବଳେଶ୍ୱର ଅଞ୍ଚଳର ଚାଷୀ ବ୍ୟାପକ ଭାବେ ଏହି ଚାଷରେ କରିଛନ୍ତି ମନୋଯୋଗ। ଏବେ ସେଠାରେ 3000 ଏକରରୁ ଅଧିକ ଜାଗାରେ ଏହା ଚାଷ ହେଉଥିବା ବେଳେ ଅନ୍ୟ ରାଜ୍ୟର ଚାଷୀ ମଧ୍ୟ ଏହାକୁ ଅନୁସୃତ କରିଛନ୍ତି। ଉଦ୍ୟାନ ବିଭାଗର ସହଯୋଗରେ ଓଡ଼ିଶାର ଚାଷୀ ଷ୍ଟ୍ରବେରୀ ଚାଷ ଓ ଅମଳରେ ଉନ୍ନତିର ସୋପାନ ଆରୋହଣ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟର ଉପକୂଳଠାରୁ ଉପାନ୍ତ ଯାଏଁ ସରକାରୀ ପ୍ରୋତ୍ସାହନ ଓ ବ୍ୟକ୍ତିଗତ ପ୍ରୟାସରେ ସୃଷ୍ଟି ହୋଇଛି ଷ୍ଟ୍ରବେରୀ ଚାଷର ସଫଳ କାହାଣୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ସାଧୁଚରଣ ପ୍ରଥମ ବର୍ଷ ଷ୍ଟ୍ରବେରୀ ଚାଷରୁ ସଫଳ ହେବା ପରେ ଦ୍ୱିତୀୟ ବର୍ଷ ପାଇଁ ଅଧିକ ଜମିରେ ଚାଷ କରି ସଫଳ ହୋଇଛନ୍ତି।
ତ ଚାଷୀ ଲୋକ ଚାଷବାସ କରି କରି କେନ୍ ବେଗନ, ବାଜରା, ଧାନ କାଇଁ ଯେ କରି କରି ଆମେ ଚଲବାଟା ଚାଲିଥିଲା ଆଜ୍ଞା। ଷ୍ଟ୍ରବେରୀ ଚାଷଟା ଗଲା ବର୍ଷଠୁ କରିଛି ଆଜ୍ଞା। 25 ଡିସମିଲ୍ ଜାଗାରଟାକେ 40 ଡିସମିଲ୍ରେ ବିଚିଥିଲି ଆଜ୍ଞା। ତ ଗଲା ବର୍ଷ ଭଲ ପ୍ରଫିଟ୍ ପାଇଲି, ତାର ବହୁତ ସମ୍ମାନ ବି ପାଇଲି ଆଜ୍ଞା। ବହୁତ ଲୋକ ବି ଦେଖି ଆସ, ତାରି ଇନୁ ବି ବେଶୀ ନି କରି ଯାଏସ। ତ ଏଇ ବର୍ଷ 1 ଏକର ଜାଗାରେ ଚାଷ କରିଛି ଆଜ୍ଞା।
ସାଧୁଚରଣ ଜଣେ ପରିଶ୍ରମୀ ଚାଷୀ। ବିଗତ 20 ବର୍ଷ ଧରି ସେ ପାରମ୍ପରିକ ଧାନ, ମୁଗ ଓ ମକା ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ଏଥିରୁ ତାଙ୍କୁ ମିଳୁନଥିଲା ଲାଭ। ଗତବର୍ଷ ଉଦ୍ୟାନ ବିଭାଗର ଚାରା ଓ ବୈଷୟିକ ସହଯୋଗ ମିଳିବା ପରେ ସେ 25 ଡେସିମିଲ ଜମିରେ ନୂଆ କରି ଷ୍ଟ୍ରବେରୀ ଚାରା ଲଗାଇଥିଲେ। ପ୍ରଥମ ଥର ଚାଷ ହୋଇଥିଲେ ହେଁ ସେ ପାଇଥିଲେ ଆଶାନୁରୂପକ ଲାଭ। ଏହାକୁ ଧ୍ୟାନରେ ରଖି ସାଧୁଚରଣ ଚଳିତ ବର୍ଷ 1 ଏକର ଜମିରେ ଷ୍ଟ୍ରବେରୀ ସହିତ ଲଗାଇଛନ୍ତି ବିଟ୍, କୋବି ଆଉ କ୍ୟାପ୍ସିକମ୍। ବ୍ୟାବସାୟିକ ଭାବରେ ପ୍ରଥମ କରି ଷ୍ଟ୍ରବେରୀ ଚାଷ ହୋଇଥିବାରୁ ଆଖପାଖର ଚାଷୀ ଏଠାକୁ ଦେଖିବାକୁ ଆସୁଛନ୍ତି। ଜମିରେ ଜଳ ସୁବିଧା, ଘାସ ନିୟନ୍ତ୍ରଣ ପାଇଁ ମଲଚିଂ ବ୍ୟବସ୍ଥା ଓ ଆବଶ୍ୟକୀୟ ଜଗାରଖା କରିବାରୁ ଫସଲ ମଧ୍ୟ ଭଲ ହୋଇଛି। ଆଗକୁ ଅଧିକ ଜମିରେ ଏଭଳି ଚାଷ କରିବାକୁ ପ୍ରସ୍ତୁତ ହେଉଛନ୍ତି ସାଧୁଚରଣ।
ଚାଷଟା ଭଲ୍ କରିଛନ୍ ଆଉ ଷ୍ଟ୍ରବେରୀ ଚାଷ ବ୍ଲକରେ ସାଧୁରାମ ଚଣ୍ଡୀ ଏକା କରିଛନ୍। ମୁଇଁ ବି ଜଣେ ଚାଷୀ ଏ, ବହୁତ ଭଲ୍ କରିଛନ୍ ଆର୍ ଭଲ୍ ବି ପ୍ରଫିଟ୍ ହଉଛେ। ଆର୍ ଔଷଧ ପତର୍ ଯେଇଁ ତେଇଁ ସେମାନେ ଭଲ୍ ଭାବରେ ଦେସନ୍। ସେଟା ଶିଖ୍ବା ଲାଗି ମୁଇଁ ମଝି ମଝିରେ ବେର୍କେ ବୁଲି ଆଏସି।
ଏଇଟା ଗଲା ବର୍ଷ ଠାରୁ କରିଛୁ।
ଇନକମ୍ କେନ୍ତା ହେଇଛେ?
ଭଲ୍ ହଉଛି।
ଇ ବର୍ଷ?
ଇ ବର୍ଷ ବି ଭଲ୍ ହଉଛି ଆରି ବଢ଼େଇ କରି ଲଗେଇଛୁ। ପରିଶ୍ରମ ବି ଲାଗ୍ସି।
ହଁ ହଁ
କହି ଚାଷ କଲେ ତ ପରିଶ୍ରମ ଲାଗ୍ବା। ଆରି ଲୋକର ବି ଭଲ୍ ପାଇବାଟା ଖୁବ୍ ଖୁସି ଅଛି। ଆରୁ ଅଧିକ ଲୋକ ବି ଦେଖି ଆସ, ବହୁତ ଦୂର ଦୂର ବି ଆସ।
ଧାନ, ମୁଗ ଓ କପା ଚାଷରେ ନାଁ କରିଥିବା କଳାହାଣ୍ଡି ଏବେ ଫଳାଇଲାଣି ରସାଳ ଷ୍ଟ୍ରବେରୀ। ଏହାରି ପଛରେ ରହିଛି ନୂଆ ପ୍ରଯୁକ୍ତି ଓ ସରକାରୀ ଯୋଜନା। ସାଧୁଚରଣଙ୍କ ଭଳି କର୍ମଠ ଚାଷୀଙ୍କୁ ଦେବାକୁ ହେବ ଏହାର ଶ୍ରେୟ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।